ରାସନ ନେବାବେଳେ ବିପିଏଲ କାର୍ଡଧାରୀଙ୍କ ଫିଙ୍ଗର ପ୍ରିଣ୍ଟ ଏବଂ ଇରିଶ୍ ସ୍କାନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି, କିନ୍ତୁ କରୋନା ସଂକ୍ରମଣ ଭୟ ଯୋଗୁଁ ଏଭଳି କରିବାକୁ ରାଜି ହେଉନାହାନ୍ତି ଗ୍ରାହକ। କଣ୍ଟ୍ରୋଲ ଡିଲର ବି ଏପରି ନ କରିବାକୁ କହୁଥିବା ବେଳେ ସିଏସ୍ଓ କହୁଛନ୍ତି ଫିଙ୍ଗର ପ୍ରିଣ୍ଟ ଓ ଆଖି ସ୍କାନ ବାଧ୍ୟତାମୂଳକ।
ରାଜଧାନୀ ଭୁବନେଶ୍ୱରରେ ସ୍ଥାନୀୟ ସଂକ୍ରମଣ ବଢ଼ିବାରେ ଲାଗିଛି। ସେହି ଭୟରେ କଣ୍ଟ୍ରୋଲ ଦୋକାନରୁ ଚାଉଳ, କିରୋସିନ ନେବାକୁ ଅମଙ୍ଗ ହେଉଛନ୍ତି ବିପିଏଲ କାର୍ଡଧାରୀ। କାରଣ ଚାଉଳ ନେବାକୁ ହେଲେ ତାଙ୍କୁ ଦେବାକୁ ପଡୁଛି ଫିଙ୍ଗର ପ୍ରିଣ୍ଟ ଏବଂ ଇରିଶ୍ ସ୍କାନିଂ, ମାନେ ଆଖିଡୋଳାର ସ୍କାନ। ସବୁ କାର୍ଡଧାରୀଙ୍କ ପାଇଁ ଏହା ବାଧ୍ୟତାମୂଳକ। ଫିଙ୍ଗର ପ୍ରିଣ୍ଟ ଏବଂ ଇରିଶ୍ ସ୍କାନ ହେଲେ କରୋନା ସଂକ୍ରମଣ ହୋଇପାରେ ବୋଲି ସେମାନେ ଅଭିଯୋଗ କରିଥିବା ବେଳେ କଣ୍ଟ୍ରୋଲ ଡିଲରମାନେ ବି ସ୍କାନ କରାଇବାକୁ ରାଜି ହେଉନାହାନ୍ତି। ସବୁ ଗ୍ରାହକ ବସ୍ତିରୁ ଆସୁଛନ୍ତି, ତେଣୁ ଫିଙ୍ଗର ପ୍ରିଣ୍ଟ ନେବାକୁ ଭୟ ଲାଗୁଛି ବୋଲି କହିଛନ୍ତି ଡିଲର।
ଫିଙ୍ଗର ପ୍ରିଣ୍ଟ ଦେବାଟା କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆଗରୁ ଆମେ ସେଇ ବିନା ଫିଙ୍ଗର ପ୍ରିଣ୍ଟରେ ଯେଉଁ 3 ମାସ ନେଇଥିଲୁ, ସେତେବେଳକୁ ଏଇସବୁ ସଂକ୍ରମଣଟା ଜୋରଦାର ହେଇନଥିଲା। ତଥାପି ଆମକୁ ସେ ଫିଙ୍ଗର ପ୍ରିଣ୍ଟ ମନା କରିଥିଲେ। ବର୍ତ୍ତମାନ ଦେଖିଲା ବେଳକୁ ଯେଉଁ ସଂକ୍ରମଣ ଚାଲିଛି, ଏତେ ଅଧିକ ମାତ୍ରାରେ ବଢ଼ିଗଲାଣି, ତେଣୁକରି ଆମକୁ ଟିକେ ଭୟ ଲାଗୁଛି।
ଆଗରୁ ଆମେ ଯେଉଁ ନେଉଥିଲୁ 3 ମାସ ପୂର୍ବରୁ ରୋଗ ଏତେ ସଂକ୍ରମଣ ହେଇନଥିଲା ବା ବିସ୍ତାର ଲାଭ କରିନଥିଲା, କିନ୍ତୁ ଏବେ ବହୁ ମାତ୍ରାରେ ବିସ୍ତାର ଲାଭ କଲେଣି। ତେଣୁକରି ଆମେ ଚାହୁଁଛୁ ଯେ ଆଉ ଟିପ ଆଉ ଆଇରେ ଦେବୁନୁ, ଆମେ ଯେମିତି ଆଗରୁ 3 ମାସ ନେଉଥିଲୁ ସେମିତି ନେବୁ।
ରାଜଧାନୀ ଯେତେବେଳେ ରେଡ୍ ଜୋନ୍ରେ ଥିଲା, ସେତେବେଳେ ଆଧାର କାର୍ଡ ନମ୍ବରରେ ଦିଆଯାଉଥିଲା। ତେଣୁ ବର୍ତ୍ତମାନ ସେହି ନିୟମରେ ରାସନ ଦିଆଯାଉ ବୋଲି ଭୁବନେଶ୍ୱର ଡିଲର ଆସୋସିଏସନ ଦାବି କରିଛି। ସେପଟେ ଖୋର୍ଦ୍ଧା ଚିଫ୍ ସପ୍ଲାଇ ଅଫିସର ବି ଏହି ନିୟମ ଅନୁଯାୟୀ ରାସନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶା ସାରା ସମଗ୍ର ଜାଗାରେ ବାୟୋମେଟ୍ରିକ୍ ମାଧ୍ୟମରେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ଆଉ ଆଇରିସ୍ ସ୍କାନର ମାଧ୍ୟମରେ ବଣ୍ଟନ କରିବା ପାଇଁ କେବଳ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ନିର୍ଦ୍ଦେଶନା ଜାରି ହେଇଛି। ସେ ଅନୁଯାୟୀ ଆମର ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଗତ ଥର ବି ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ଏବେ ବି ସେମାନଙ୍କୁ ସେ ନିୟମ ପାଳନ କରିକି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ କହିଛୁ। ତା ସହିତ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍, ଡିଷ୍ଟାନ୍ସିଂ, ସାନିଟାଇଜର ୟୁଜ୍, ସେ ନିଶ୍ଚିତ ଭାବେ ସେ ପାଳନ କରିକି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆମେ ନିର୍ଦ୍ଦେଶନାମା ଜାରି କରିଛୁ।
ବର୍ତ୍ତମାନ ଭୁବନେଶ୍ୱରରେ 108 ଜଣ କଣ୍ଟ୍ରୋଲ ଡିଲର ଅଛନ୍ତି। ଏ ଅଭିଯୋଗ ନେଇ ଜିଲ୍ଲାପାଳ, ସିଏସ୍ଓ, ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ମଧ୍ୟ ସେମାନେ ଜଣାଇଛନ୍ତି। ଏବେ ଅପେକ୍ଷା କି ନିଷ୍ପତ୍ତି ନେଉଛି ପ୍ରଶାସନ। ଖୋର୍ଦ୍ଧାରୁ ଲୋହିତ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।